ସିଧାସଳଖ ବାଲିଗୁଡ଼ାକୁ ଆସିବା, ବାଲିଗୁଡ଼ାର ଚିତ୍ର ସମ୍ପର୍କ ଜାଣିବା। ଗୋପୀନାଥ ମିଶ୍ର ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଗୋପୀନାଥ, ପୁରା ଟ୍ରେଣ୍ଡ କ'ଣ କହୁଛି? ଅନେକ ସମୟ ଧରି ବିଜେଡିର ଗୋବିନ୍ଦ ପ୍ରଧାନ ଏନ୍ଏସି ଯେଉଁ ପ୍ରାର୍ଥୀ ରହିଛନ୍ତି, ବିଜୁ ଜନତା ଦଳର ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ, ବର୍ତ୍ତମାନ କ୍ରମାଗତ ଭାବରେ ଆଗୁଆ ରହୁଛନ୍ତି। ବର୍ତ୍ତମାନର ଚିତ୍ର କ'ଣ?
ହଁ, ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ ଆଜି ଯେଉଁ ପୌର ନିର୍ବାଚନରେ ବାଲିଗୁଡ଼ାରେ ଯେଉଁ ସକାଳୁ ସକାଳୁ ଯେଉଁ ଭୋଟ ଗଣତି ଯେଉଁ ଆରମ୍ଭ ହୋଇସାରିଥିଲା, ତେବେ ବର୍ତ୍ତମାନ ଆପଣଙ୍କୁ ତାଜା ସୂଚନା ଦେବାକୁ ଚାହିଁବି ଯେଉଁ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ପୁଣି ଥରେ 2016 ଯେଉଁ ପୌର ନିର୍ବାଚନର ସ୍ଥିତିକୁ ଦୋହରାଇଛି ବିଜେଡି। ଯଦି କହିବା ଯେମିତିକି 2016 ନିର୍ବାଚନରେ ବାଲିଗୁଡ଼ାରେ ବିଜେଡି ଯେଉଁ 13 ଗୋଟି ୱାର୍ଡରେ ଯେମିତିକି 9 ଗୋଟି ୱାର୍ଡରେ ବିଜୟ ଲାଭ କରିଥିଲା, ପୁଣି ଥରେ ଯେଉଁ ଆଜି 2022 ପୌର ନିର୍ବାଚନର ସ୍ଥିତିକୁ ଦୋହରାଇଛି। ଏବଂ ବର୍ତ୍ତମାନ ଯେଉଁ ତାଜା ସୂଚନା ହେଉଛି, ବାଲିଗୁଡ଼ା ଯେଉଁ 13 ଗୋଟି ୱାର୍ଡ ରହିଛି, 13 ଗୋଟି ୱାର୍ଡରେ 2 ଜଣ କଂଗ୍ରେସ ପ୍ରାର୍ଥୀ ବିଜୟ ହାସଲ କରିଥିବା ବାକି 11 ଗୋଟି ୱାର୍ଡରେ ବିଜେଡି କ୍ଲିନ୍ ସୁଇପ୍ କରିଛି। ଏବଂ ସେହିପରି ଯେଉଁ ଗୋବିନ୍ଦ ପ୍ରଧାନ ଯିଏ ରହିଛନ୍ତି ବାଲିଗୁଡ଼ା ଯେଉଁ ବିଜୁ ଜନତା ଦଳର ଯେଉଁ ଅଧ୍ୟକ୍ଷ ପ୍ରାର୍ଥୀ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି 3000 ପାଖାପାଖି ଭୋଟ ବ୍ୟବଧାନରେ ସେ ଆଗୁଆ ରହିଛନ୍ତି। ତେବେ ରାଧେଶ୍ୟାମ, ନିଶ୍ଚିତ ଭାବେ ଯଦି ଦେଖିବା ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କଥା କୁହନ୍ତୁ, ତେବେ ଯେମିତିକି ପଞ୍ଚାୟତ ନିର୍ବାଚନରେ ବିଜେଡି ବହୁତ ଭଲ ଉତ୍ତମ ପ୍ରଦର୍ଶନ କରିଥିଲା, ସେଇଭଳି ଯେଉଁ ପୌର ନିର୍ବାଚନ ଯେଉଁ ଲକ୍ଷ୍ୟ ରହିଥିଲା, ନିଶ୍ଚିତ ଭାବେ ଯେଉଁ ଦୃଢ଼ ନେତୃତ୍ୱ କଥା କୁହନ୍ତୁ, ଏଠାକାର ଯେଉଁ ଲୋକଙ୍କ ଯେଉଁ ଜନସାଧାରଣଙ୍କ ଯେଉଁ ଆସ୍ଥା ଭାଜନ ହେଇପାରିଛି ବିଜେଡି, ନିଶ୍ଚିତ ଭାବେ ଆଜି ପୁଣି ଥରେ ଯେଉଁ 2016 ସ୍ଥିତିକୁ ରହିଛି। ଏବେ ଆପଣ ଜାଣିଥିବେ ନିଶ୍ଚିତ ଭାବେ ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ଯେଉଁ ପରିଷଦ ଯେଉଁ ବାଲିଗୁଡ଼ା ଏନ୍ଏସି ଯେଉଁ ରହୁଛି, ତେବେ ଏଇଟା ହେଉଛି ନବଗଠିତ ଏନ୍ଏସି। ଏବଂ ଯେଉଁ ପ୍ରଥମ କରି ଯେତେବେଳେ କି 2014ରେ ଏନ୍ଏସି ମାନ୍ୟତା ପାଇଥିଲା ଏବଂ 2016ରେ ବାଲିଗୁଡ଼ା ଜନସାଧାରଣ ପ୍ରଥମ କରିକି ଏଠାରେ ଭୋଟ ସାବ୍ୟସ୍ତ କରିଥିଲେ, ତେବେ 2022ରେ ଏହା ଦ୍ୱିତୀୟ ଥର ଲାଗି ସମସ୍ତ ପ୍ରାର୍ଥୀଙ୍କୁ ବିବେଚିତ କରିଛନ୍ତି। ଏବଂ ଯେମିତିକି ଯେଉଁ ବାଲିଗୁଡ଼ା ଅଞ୍ଚଳର ଯେଉଁ ସର୍ବାଙ୍ଗୀନ ବିକାଶ କଥା କୁହନ୍ତୁ, ଉନ୍ନତି ପାଇଁ ପୁଣି ଥରେ ଯେଉଁ ବିଜୁ ଜନତା ଦଳକୁ ଆସ୍ଥା ପ୍ରକଟ କରିଛନ୍ତି ଏଠାକାର ଯେଉଁ ବାଲିଗୁଡ଼ାରେ ଯେଉଁ ରହିଛନ୍ତି 14,704 ଜଣ ଭୋଟର। ତେବେ ଆପଣ ଜାଣିଥିବେ ଯେଉଁ 2022 ଯେଉଁ ପୌର ନିର୍ବାଚନରେ ଯେମିତିକି ଯେଉଁ ଭୋଟ ଗ୍ରହଣ ହୋଇଥିଲା, ତେବେ ବାଲିଗୁଡ଼ାରେ 69% ଭୋଟ ହୋଇଥିଲା। ମୋଟ ଯେଉଁ 14,704ରୁ 10,156 ଜଣ ଯେଉଁ ଭୋଟର ରହିଛନ୍ତି ସେମାନେ ମତ ସାବ୍ୟସ୍ତ କରିଥିଲେ। ତେବେ ବାଲିଗୁଡ଼ାର ଯେଉଁ 3 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ରହିଥିଲେ ଏବଂ 3 ରାଜନୈତିକ ଦଳ ମଧ୍ୟରେ ଯେଉଁ ପ୍ରମୁଖ ଲଢ଼େଇ ହେଉଥିଲା, ତେବେ ନିଶ୍ଚିତ ଭାବେ ବିଜେଡି ଯେଉଁ ଅଧ୍ୟକ୍ଷ ପ୍ରାର୍ଥୀ ଗୋବିନ୍ଦ ପ୍ରଧାନ ବର୍ତ୍ତମାନ ବହୁତ ଆଗରେ ରହିଛନ୍ତି ଏବଂ ତାଙ୍କର ଯେଉଁ ବିଜୟ ମଧ୍ୟ ସୁନିଶ୍ଚିତ ଯାହା ସୂଚନା ମିଳୁଛି। ତେବେ ଯେଉଁ କାଉନସିଲର ଯେଉଁ ରହିଛନ୍ତି 13 ଜଣ, 13 ଗୋଟି ୱାର୍ଡରୁ ବର୍ତ୍ତମାନ 11 ଗୋଟି ୱାର୍ଡରେ ବିଜେଡି ବିଜୟ ହାସଲ କରିଥିବା ବେଳେ ଏବଂ 2 ଗୋଟି ୱାର୍ଡରେ କେବଳ କଂଗ୍ରେସ। ତେବେ ରାଧେଶ୍ୟାମ, ନିଶ୍ଚିତ ଭାବେ ଜାଣୁଥିବେ ଜିଲ୍ଲା ପରିଷଦ କଥା କୁହନ୍ତୁ, ବ୍ଲକ ଅଧ୍ୟକ୍ଷ ଯଦିଓ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, ଯେମିତିକି କନ୍ଧମାଳ ଜିଲ୍ଲାର ଯେଉଁ 18 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ, ତା ସହିତ 12 ଗୋଟି ବ୍ଲକରେ, 11 ଗୋଟି ବ୍ଲକରେ ବ୍ଲକ ଅଧ୍ୟକ୍ଷ ମଧ୍ୟ ଅକ୍ତିଆରକୁ ନେଇଥିଲା ବିଜେଡି। ତେବେ ପୁଣି ଥରେ ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ଯେଉଁ ପୌର ନିର୍ବାଚନରେ ବାଜିମାତ କରିଛି କହିଲେ ଭୁଲ ହେବନି ଏବଂ 11 ଗୋଟି ୱାର୍ଡରେ ଯେପରି କହୁଥିଲେ କି ବିଜେଡି ଅଲରେଡି ଜିତି ସାରିଛି। ରାଧେଶ୍ୟାମ,
2000 ବର୍ତ୍ତମାନ 16ର ଆପଣ ଯେଉଁ ଚିତ୍ର ମଧ୍ୟ ଦେଖୁଥିଲେ, ତାଠୁ 2022ର ଏ ଚିତ୍ରରେ କ'ଣ ଫରକ ଦେଖୁଛନ୍ତି ଆପଣ? ବର୍ତ୍ତମାନ ସ୍ଥାନୀୟ ନେତୃତ୍ୱ କହୁଥିଲେ ଆପଣ, ଏହା ସହିତ ଯେଉଁ ପ୍ରାର୍ଥୀ ରହିଛନ୍ତି ଏବଂ ସିଧାସଳଖ ଏଠି ଲୋକମାନଙ୍କୁ ସୁଯୋଗ ମିଳିଛି ଏଥର ଯେ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ଭୋଟିଂ ହେବ। ଦୁଇଟି ଇଭିଏମ୍ରେ ଏହି ସହରାଞ୍ଚଳ ଭୋଟର ଚଳିତ ଥର ଭୋଟ ପ୍ରଦାନ କରିଛନ୍ତି। ଗୋପୀନାଥ,
ନିଶ୍ଚିତ ଭାବେ ଜାଣିଛନ୍ତି ରାଧେଶ୍ୟାମ କି ସହରାଞ୍ଚଳର ଲୋକଙ୍କ ଯେ ଇଣ୍ଟେଲେକ୍ଚୁଆଲିଟି ଯେଉଁ ପଏଣ୍ଟ ଅଫ୍ ଭ୍ୟୁ ପାର୍ଟଟାକୁ ଆମେ ନେଇପାରିବା। ତେବେ ଯେଉଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କଥା କୁହନ୍ତୁ, ଜିଲ୍ଲା ପ୍ରଭାରୀ ପ୍ରତାପ ଜେନା, ତାଙ୍କର ଯେଉଁ ନେତୃତ୍ୱ ଯଦି ଓଭରଅଲ୍ କନ୍ଧମାଳ ଜିଲ୍ଲାରେ ଯଦି ଦେଖିବା, ଯେମିତିକି ପଞ୍ଚାୟତ ନିର୍ବାଚନରେ ବାଜିମାତ କଥା କୁହନ୍ତୁ, ସଫଳତାକୁ କହିବା, ଯେତେବେଳେ କି 2019 ମସିହାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯେମିତିକି ପ୍ରାର୍ଥିତ୍ୱ କରିଥିଲେ ଏବଂ ବହୁତ ବହୁତ ବ୍ୟବଧାନରେ ଯେଉଁ ଜନସାଧାରଣଙ୍କ ଯେଉଁ ଆସ୍ଥା ଭାଜନ ହେଇକି ଯେଉଁ ଜିତିଥିଲେ, ନିଶ୍ଚିତ ଭାବେ ଆପଣ ଦେଖିଥିବେ 2019 ପରେ ପ୍ରତ୍ୟେକଟି ଯେଉଁ ଫଳାଫଳ ଆସୁଛି ଆପଣ ଦେଖୁଥିବେ ଏଠାରେ ବିଜେଡିର ଯେଉଁ ଦୃଢ଼ ନେତୃତ୍ୱ ନିଶ୍ଚିତ ଭାବେ ଏଠାରେ ଜିଲ୍ଲା ପରିଷଦ କଥା କୁହନ୍ତୁ, ବ୍ଲକ ଅଧ୍ୟକ୍ଷ କଥା କୁହନ୍ତୁ, ଏବେ ପୁଣି ଥରେ ପୌର ନିର୍ବାଚନରେ ମଧ୍ୟ ସ୍ଥିତିକୁ ଦୃଢ଼ କରିପାରିଛି। ତେବେ ରାଧେଶ୍ୟାମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କ୍ୟାଣ୍ଡିଡେଟ୍ ଯଦି କଥା କହିବା, ଯେମିତିକି ବାଲିଗୁଡ଼ା ନିର୍ବାଚନ ମଣ୍ଡଳ ଯେଉଁ ବାଲିଗୁଡ଼ା ପୌରାଞ୍ଚଳର ଯେଉଁ ବିଜେଡି ଯିଏ ଗୋବିନ୍ଦ ପ୍ରଧାନ ସମସ୍ତଙ୍କ ମନରେ ଛାଇଁ ଯାଇଥିଲେ, କାହିଁକି ଯିଏକି ଗୋଟେ ଅନାଥ ଗରିବ ପିଲା ଏବଂ ସିଏ ଶିକ୍ଷକତା କରୁଥିଲେ ଏବଂ ଶିକ୍ଷକତା ଛାଡ଼ି ସେ ରାଜନୀତିରେ ଲୋକଙ୍କ ସେବା କରିବା ପାଇଁ, କାହିଁକି ଯେହେତୁ ଗରିବ ଅଭାବୀ କ'ଣ ସେ ଜାଣିଛନ୍ତି, ନିଶ୍ଚିତ ଭାବେ ବିଜୁ ଜନତା ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ସେମାନେ ଗୋବିନ୍ଦ ପ୍ରଧାନଙ୍କ ଉପରେ ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ବିଜୁ ଜନତା ଦଳରୁ ସେ ଟିକଟ ପାଇଥିଲେ। ଏବଂ ଯେବେଠାରୁ ସେ ବିଜୁ ଜନତା ଦଳର ଟିକଟ ପାଇଥିଲେ, ନିଶ୍ଚିତ ଭାବେ ବିଜେଡି 13 ଗୋଟି ୱାର୍ଡରେ ତାର ମାରାଥନ କ୍ୟାମ୍ପେନ୍ କଥା କୁହନ୍ତୁ ଏବଂ ଘରେ ଘରେ ଗୋବିନ୍ଦଙ୍କ ନାଁଟା ଯଦି କହିବା ସେହି ସମୟରୁ ହିଁ ପରିଚିତ ହୋଇଥିଲା, ଯାହାକି ଆଜି ଯେଉଁ ନିର୍ବାଚନୀ ଫଳ ସିଲସିଲାରେ ଆପଣ ଦେଖୁଛନ୍ତି ଗୋବିନ୍ଦ ପ୍ରଧାନ ବହୁତ ଭୋଟ ବ୍ୟବଧାନରେ ଆଗରେ ଅଛନ୍ତି। ଏବଂ ସେଇଭଳି କାଉନସିଲର ଯେଉଁ କଥା କହିବା, କାଉନସିଲର ମଧ୍ୟ 13 ଗୋଟି ୱାର୍ଡରେ 11 ଗୋଟି ୱାର୍ଡରେ ବିଜେଡି।
ପୁଣି ଥରେ ଦୋହରାଇବେ, ଯେଉଁ ବର୍ତ୍ତମାନ 13ଟି ୱାର୍ଡର ଯେଉଁ ଫଳାଫଳ ଆସୁଛି, ବର୍ତ୍ତମାନ ବାଲିଗୁଡ଼ାର ଚିତ୍ର କ'ଣ? ବିଜେଡି କେତୋଟିରେ ଆଗୁଆ ଏବଂ ଆଉ କିଏ କେଉଁଥିରେ ଆଗୁଆ ରହିଛନ୍ତି?
ଦେଖନ୍ତୁ, ଯଦି ରାଧେଶ୍ୟାମ କହିବା ତାହେଲେ ଟୋଟାଲି ବିଜେପିକୁ ଜନସାଧାରଣ ବାଲିଗୁଡ଼ା ପୌରାଞ୍ଚଳରେ ଟୋଟାଲି ଆସ୍ଥା ଭାଜନ କରିନାହାନ୍ତି, ଯାହାକି ଯେଉଁ 13 ଗୋଟି ୱାର୍ଡରେ ବିଜେପି କୌଣସି ଜାଗାରେ ଖାତା ଖୋଲି ପାରି ନାହିଁ, ଇଏ ହେଉଛି ସ୍ପଷ୍ଟ ସୂଚନା। ସେହିପରି ଯଦି କଂଗ୍ରେସ କଥା କହିବା, କଂଗ୍ରେସ କେବଳ 1 ନମ୍ବର ୱାର୍ଡ ଏବଂ 13 ନମ୍ବର ୱାର୍ଡରେ, ତାହା ପୁଣି ବହୁତ ଭୋଟ କମ୍ ବ୍ୟବଧାନରେ ସେ ବିଜୟ ହାସଲ କରିଛି। ଏବଂ ବାକି 11 ଗୋଟି ୱାର୍ଡରେ ଯେଉଁ ବିଜେଡିର ସମସ୍ତ କାଉନସିଲର ବିଜୟ ହାସଲ କରିଛନ୍ତି। ଏବଂ ଯାହା ଇଲେକ୍ସନ କମିଶନର ରହିଛନ୍ତି, ଅଧିକାରୀ ରହିଛନ୍ତି ଶଶାଙ୍କ ଶେଖର ପାତ୍ର, ବର୍ତ୍ତମାନ ଇଏ ହେଉଛି ଆମର ପଛପଟର ଯେଉଁ ବାଲିଗୁଡ଼ା ଆଦିବାସୀ କଲେଜ ବାଲିଗୁଡ଼ାରେ ଯେଉଁ ମୁଁ ରହିଛି, ଇଏ ହେଉଛି ଯେଉଁ ସେଇ କାଉଣ୍ଟିଂ ସେଣ୍ଟର। ବର୍ତ୍ତମାନ ଯାଇ କାଉଣ୍ଟିଂ ଚାଲିଛି ଏବଂ କଡ଼ା ସୁରକ୍ଷା ବଳରେ ଚାଲିଛି। ଏବଂ ଯାହା ସୂଚନା ନିର୍ବାଚନ ଅଧିକାରୀ ଯେଉଁ ତାଙ୍କର ଘୋଷଣା ମଧ୍ୟ କରିଛନ୍ତି, 11 ଗୋଟି କାଉନସିଲର ଯିଏକି ବିଜେଡିର ବର୍ତ୍ତମାନ ବିଜୟ ହାସଲ କରିସାରିଛନ୍ତି ଏବଂ 2 ଜଣ କଂଗ୍ରେସର କାଉନସିଲର ଯିଏକି 1 ନମ୍ବର ଏବଂ 13 ନମ୍ବର ସେ ବିଜୟୀ ହୋଇଛନ୍ତି। ସେହିପରି ଯେଉଁ ଗୋବିନ୍ଦ ପ୍ରଧାନ ବର୍ତ୍ତମାନ ଯାଇ ଯଦିଓ ନିର୍ବାଚନ ଅଧିକାରୀ ଯାହା ଇଭିଏମ୍ରୁ ଯେଉଁ ଗଣତି ଆରମ୍ଭ ହୋଇଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ଓଭରଅଲ୍ ଯଦି ଆମେ ଚିନ୍ତା କରିବା ଏବଂ ଅଫିସିଆଲକୁ ତଥ୍ୟ।
ତ ମୋଟାମୋଟି ଚିତ୍ରକୁ ଦେଖିଲେ ଗୋପୀନାଥ, କିନ୍ତୁ ଇଏ ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ଯେମିତିକି ପୂର୍ବରୁ ମଧ୍ୟ ପଞ୍ଚାୟତରେ ମଧ୍ୟ ଅହେତୁକ ସଫଳତା ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସହରାଞ୍ଚଳରେ ବର୍ତ୍ତମାନ ଭୋଟ ମଧ୍ୟ ସେହି ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ଏବଂ ଏଠି ବର୍ତ୍ତମାନ ପୂର୍ବରୁ ମଧ୍ୟ ଚିତ୍ର ଦେଖୁଥିଲେ, ଏଠି ପ୍ରାର୍ଥୀ ଗୁରୁତ୍ୱ ରଖୁଛି, ଏଠି ଦଳ ଗୁରୁତ୍ୱ ରଖୁଛି, କିନ୍ତୁ ବର୍ତ୍ତମାନ ସେଇ ଜନାଦେଶ ବର୍ତ୍ତମାନ ଗୋଟିଏ ଦଳ ଆଡ଼କୁ କ୍ରମାଗତ ଭାବରେ ଢଳୁଛି, କାରଣ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ କନ୍ଧମାଳ ଜିଲ୍ଲାର ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଗୋପୀନାଥ ମିଶ୍ର, ବାଲିଗୁଡ଼ାରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।